ନ୍ୟାୟ ମିଳିବ ନାହିଁ, ଠିକ ତଦନ୍ତ ହେଇପାରିବନି। ଓନ୍ଲି ଇସ୍ତଫା ଦିଅ, ନଚେତ ରାଜରାସ୍ତା ଚଲେଇ ଦେବୁ ନାହିଁ। ଯୋଉ ଛାତ୍ରଛାତ୍ରୀମାନଙ୍କୁ ଯୌନ କଳାକାରୀ ସାମିଲ ଅଛନ୍ତି, ବ୍ଲାକମେଲିଂ ଯୌନ କଳାକାରୀ କରିଛନ୍ତି, ସେ ପରିବାରକୁ ନ୍ୟାୟ ଦିଅନ୍ତୁ, ସେ ମମିତା ସାହୁ ପରିବାରକୁ ନ୍ୟାୟ ଦିଅନ୍ତୁ। ଏ ନବୀନ ସରକାର ସବୁ ଅନ୍ୟାୟର ସୀମା ପାର କରିଦେଲେ।
ପ୍ରତିଦିନ ନାରୀ ଏ ମନ୍ତ୍ରୀ ନିଜେ ମାରିଛନ୍ତି, ନିଜେ ସମ୍ପୃକ୍ତି, ଏ ନିଜେ ମର୍ଡର।
ଦିବ୍ୟ ମିଶ୍ର ମୁର୍ଦାବାଦ,
ନବୀନ ବାବୁ କେତେ ଜଣଙ୍କୁ ଆଉ ସୁରକ୍ଷା ଦେବେ? ନବୀନ ବାବୁଙ୍କ ଯୋଗୁଁ ଏହା ହଉଛି ନାରୀ ସୁରକ୍ଷା ଏଠି ହେଇପାରିବ ନାହିଁ। ଏଙ୍କୁ ଅଣ୍ଡା ମାଡ଼ ପୁଣି ଦରକାର, ଏଙ୍କୁ ଗୋଟେଇ ଗୋଟେଇ ଅଣ୍ଡା ମାଡ଼ ହବ।
ଇସ୍ତଫା ଦିଅ।
ଆଗକୁ କଣ, ଆଗକୁ ଛାତ୍ର କଂଗ୍ରେସ କଣ ପଦକ୍ଷେପ ନେବ?
ଆଗକୁ ଛାତ୍ରଗଣ ଯଦି ଆଜି ନବୀନ ବାବୁ ତାକୁ ନ ସସ୍ପେଣ୍ଡ କରନ୍ତି, ମନ୍ତ୍ରିମଣ୍ଡଳ ବରଖାସ୍ତ ନ କରନ୍ତି, ଆଗାମୀ ଦିନ ନବୀନ ବାବୁଙ୍କ ଘର ଘେରାଉ ହବ, ନବୀନ ବାବୁଙ୍କୁ ଅଣ୍ଡା ମାଡ଼ କରାଯିବ।
ରାଜରାସ୍ତାରେ କୌଣସି ମନ୍ତ୍ରୀକୁ ଚଲେଇ ଦେବ ନାହିଁ କି କୌଣସି ମୁଖ୍ୟମନ୍ତ୍ରୀ ଆଶ୍ରୟ ମିଳିବ ନାହିଁ। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ଛାତ୍ର କଂଗ୍ରେସ ବସିବ ନାହିଁ। ତାଙ୍କ ପ୍ରତ୍ୟେକ ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ପ୍ରତିବାଦ କରି ବିରୋଧ କରିବ। ସେ ମମିତା ସାହୁ ପରିବାରକୁ ନ୍ୟାୟ ଦେବା ଦରକାର। ତୁରନ୍ତ ଇସ୍ତଫା ଦେଇକି ସେ ମନ୍ତ୍ରୀକୁ ଆରେଷ୍ଟ କରି ତାଙ୍କୁ ଆରେଷ୍ଟ କରାଯାଉ।
ଭାଇ, ସେ ଭିଜୁଆଲଟା ଟିକେ ପ୍ଲେ କରିଦବ।
ଘୋର ଅନ୍ୟାୟ ନବୀନ ସରକାର ସମୟରେ ସବୁ ଅନ୍ୟାୟର ସୀମା ପାର କରିଦେଲେ ତାଙ୍କ ମନ୍ତ୍ରୀମାନେ। ଦୁର୍ନୀତି, ହତ୍ୟା, ଯୋଉଭଳି ଭାବରେ ମନ୍ତ୍ରୀ ସେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, କଣ ପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଇସ୍ତଫା ଦେଇନାହାନ୍ତି, ତାଙ୍କ ଦଳରୁ କାଢି ନାହାନ୍ତି, ଆରେଷ୍ଟ କରାଯାଇ ନାହିଁ? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କର ଏବଂ ତାଙ୍କ ମନ୍ତ୍ରୀ ପଦ ଇସ୍ତଫା ଦିଅ। ଯୋଉ ଯାଏ ମନ୍ତ୍ରୀ ପଦ ରହିବେ ସେ ଯାଏ ତଦନ୍ତ ହବନି କି ନ୍ୟାୟ ମିଳିବ ନାହିଁ ସେ ପରିବାରକୁ। ଜୋରଦାର ବିରୋଧ। ନବୀନ ନିବାସରେ ପଶିବି, ନବୀନ ନିବାସରେ ପଶି ଅଣ୍ଡାମାଡ଼ କରାଯିବ। ଆଜ୍ଞା, ଆପଣ ସମ୍ପୃକ୍ତ ତ? କାହିଁ ଉଠାଉଛନ୍ତି ଆଜ୍ଞା? କାହିଁ ଉଠାଇବେ? ଆପଣମାନେ ସମ୍ପୃକ୍ତ ତ? ସେ ଯୋଉମାନେ ହତ୍ୟାକାରୀକୁ ଯୋଉ ଭଳିଆ ମନ୍ତ୍ରୀଙ୍କ ଚାପରେ ଖସାଗଲା, କେମିତି ନ୍ୟାୟ ମିଳିବ? ଯୋଉମାନେ ହତ୍ୟାକାରୀ ତାଙ୍କୁ ତାଙ୍କ ପୋଲିସ ହେଫାଜତ ଖସାଇ ଦେଲା। ଯୋଉମାନେ ରକ୍ଷକ ଆଜି ଭକ୍ଷକ ସାଜିଛନ୍ତି। ଯୋଉମାନେ ନ୍ୟାୟ ଦେବା କଥା ସେ ଆଜି ହତ୍ୟା କରୁଛନ୍ତି ଅପହରଣ କରିକି। ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ।
ହଁ, ହେଲା।
ଫୋନ କରନ୍ତୁ।
କେତେ ନମ୍ବର ଏଟା ଲାଇଭ୍? 300।
300 300।
ହଁ,
ନବୀନ ପଟ୍ଟନାୟକ ମୁର୍ଦାବାଦ।
ଭାଇ, 300ରେ ଯୋଉ ଭିଜୁଆଲ ଯାଉଛି ଟେକି ତାକୁ ରେକର୍ଡ କରନ୍ତୁ ଇମିଡିଏଟଲି। 300, 300 ଲାଇଭ୍ 300ରେ ଦେଖନ୍ତୁ ଭିଜୁଆଲ ଯାଉଛି। ଲେଖିଦେବେ ଗୃହମନ୍ତ୍ରୀ ଘେରାଉ, ଅଣ୍ଡାମାଡ଼ ଲେଖିଦିଅନ୍ତୁ।
ଭାଇ ତାରଟା, ଭାଇ ତାରଟା, ଭାଇ ତାର। ମ୍ୟାଡ଼ାମ, କ'ଣ କରିବା? ଗାଡ଼ିଟାକୁ ସାଇଡ୍ ନ କଲେ ଏମାନେ ବାହାର କରିଦେବେ। ମୋ ଗାଡ଼ିଟା ପୁରା ଲାଗିକି ଅଛି। ଆପଣ ଟିକେ ଧରିଥାନ୍ତୁ, ଭିଜୁଆଲ ଚାଲିଛି କି? ମୁଁ ଖାଲି ଗାଡ଼ିଟା କହୁଛି ପବିତ୍ର।
ପବିତ୍ର ଭାଇ, ପିନ୍ଧ ପିନ୍ଧ ପିନ୍ଧ।